ଆଜିର ପ୍ରଥମ ଖବର, ଶିକ୍ଷକଙ୍କୁ ସୁପ୍ରିମକୋର୍ଟଙ୍କର ବଡ଼ ଆଶ୍ୱସ୍ତି। ଟିଇଟି ଡେଡଲାଇନ୍ ପୂର୍ବରୁ ପାସ୍ କରିଥିଲେ ଯିବ ନାହିଁ ଚାକିରି। ଟିଇଟି ଡେଡଲାଇନ୍ ପୂର୍ବରୁ ଯେଉଁମାନେ ପାସ୍ କରିଛନ୍ତି, ତାଙ୍କର ଚାକିରି ଯିବ ନାହିଁ। କୋର୍ଟ କହିଛନ୍ତି, ଟିଇଟି ପାସ୍ କରିବା ପାଇଁ ଆରଟିଇ ଆଇନ ଅନୁଯାୟୀ ବର୍ଦ୍ଧିତ ସମୟସୀମା 2019 ମାର୍ଚ୍ଚ 31 ଦିଆଯାଇଥିଲା। ସେହି ସମୟ ପୂର୍ବରୁ ଯଦି କୌଣସି ଶିକ୍ଷକ ଯୋଗ୍ୟତା ହାସଲ କରିଛନ୍ତି, ତାହେଲେ ନିଯୁକ୍ତି ସମୟରେ ଟିଇଟି ନଥିବା ଯୋଗୁଁ ଚାକିରିରୁ ବରଖାସ୍ତ କରାଯାଇପାରିବ ନାହିଁ। ତେବେ ଦୁଇ ଶିକ୍ଷକଙ୍କୁ 2012ରେ ନିଯୁକ୍ତି ପରେ 2018ରେ କାନପୁରରେ ତାଙ୍କୁ ବରଖାସ୍ତ କରାଯାଇଥିଲା। କୋର୍ଟ ଉଲ୍ଲେଖ କରିଛନ୍ତି ଯେ ଶିକ୍ଷକମାନେ 2014 ସୁଦ୍ଧା ଟିଇଟି ପାସ୍ କରିସାରିଥିଲେ, ତେଣୁ 2019 ଡେଡଲାଇନ୍ ପୂର୍ବରୁ ସେମାନେ ଯୋଗ୍ୟ ଥିଲେ। କୋର୍ଟଙ୍କର ବରଖାସ୍ତ ଆଦେଶକୁ ବାତିଲ କରି ଉଭୟ ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ ମିଳିଛି। ନମ୍ବର 2, ଆଉ ମାତ୍ର ଅଳ୍ପ ଦିନ, ଏହି ଡକୁମେଣ୍ଟଟି ଦାଖଲ ନ କଲେ ବନ୍ଦ ହୋଇଯିବ ପେନ୍ସନ୍। ଏହି ମାସ ସରକାରୀ ପେନ୍ସନଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନଙ୍କୁ ନଭେମ୍ବର ମାସରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହି ବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବାର ଶେଷ ତାରିଖ ନଭେମ୍ବର 30 ରହିଛି। ଏହାର ଅର୍ଥ ହେଉଛି, ଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଶେଷ କରିବା ପାଇଁ ଆପଣଙ୍କ ପାଖରେ ଅଳ୍ପ ଦିନ ବାକି ଅଛି। ଯଦି ଆପଣ ସମୟସୀମା ଭିତରେ ଆପଣଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାରେ ବିଫଳ ହୁଅନ୍ତି, ତେବେ ଆପଣଙ୍କର ପେନ୍ସନ୍ ବନ୍ଦ ହୋଇଯିବ। ଜୀବନ ପ୍ରମାଣପତ୍ର ଏହା ପ୍ରମାଣ କରେ ଯେ ପେନ୍ସନଭୋଗୀମାନେ ଜୀବିତ ଅଛନ୍ତି। ଏହା ଠକେଇକୁ ରୋକିବା ଏବଂ ମୃତ ବ୍ୟକ୍ତିଙ୍କ ନାମରେ ପେନ୍ସନ୍ ଜାରି ହେବାରୁ ରୋକିବା ପାଇଁ ପ୍ରଚଳନ କରାଯାଇଥାଏ। ପ୍ରତିବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବା ବାଧ୍ୟତାମୂଳକ। ବର୍ତ୍ତମାନ ସରକାର ପ୍ରକ୍ରିୟାକୁ ସରଳ କରିଛନ୍ତି। ଆପଣ ଆପଣଙ୍କ ମୋବାଇଲ ଫୋନ୍ ବ୍ୟବହାର କରି ଆପଣ ଘରେ ବସି ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରିବେ। ଜୀବନ ପ୍ରମାଣପତ୍ର ଦାଖଲ କରିବାର ଅନେକ ଉପାୟ ଅଛି, ଯାହା ସବୁ ବୟସ ଏବଂ ପୃଷ୍ଠଭୂମିରେ ପେନ୍ସନଭୋଗୀଙ୍କୁ ସହଜ କରିଥାଏ। ପେନ୍ସନଭୋଗୀମାନେ ନିକଟସ୍ଥ ବ୍ୟାଙ୍କ ଶାଖା, ପୋଷ୍ଟ ଅଫିସ କିମ୍ବା କମନ ସର୍ଭିସ ସେଣ୍ଟରକୁ ଯାଇ ଅଫଲାଇନରେ ପ୍ରମାଣପତ୍ର ଦାଖଲ କରିପାରିବେ। ଯେଉଁମାନେ ଡିଜିଟାଲ ପ୍ରକ୍ରିୟା ବାଛିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ କିମ୍ବା ଉମଙ୍ଗ ଆପ୍ଲିକେସନ କିମ୍ବା ଜୀବନ ପ୍ରମାଣ ଆପ୍ ମାଧ୍ୟମରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ସେମାନଙ୍କୁ ସେମାନଙ୍କର ଆଧାର କାର୍ଡ, ମୋବାଇଲ ନମ୍ବର ଏବଂ ବାୟୋମେଟ୍ରିକ୍ର ଡିଭାଇସ୍ ଆବଶ୍ୟକ ହେବ। ଆପଣଙ୍କର ଆଧାର କାର୍ଡ ଆପଣଙ୍କର ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ଆବଶ୍ୟକ। ନମ୍ବର 3, ଡିସେମ୍ବର 1ରୁ ସଂସଦର ଶୀତ ଅଧିବେଶନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଡିସେମ୍ବର 1ରୁ 19 ପର୍ଯ୍ୟନ୍ତ ସଂସଦର ଶୀତକାଳୀନ ଅଧିବେଶନ ଡକାଇବା ପାଇଁ ସରକାରଙ୍କର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ବିରୋଧୀ ଦଳମାନେ ଅସ୍ୱାଭାବିକ ବିଳମ୍ବ ଏବଂ ସଂକ୍ଷିପ୍ତ ଅଧିବେଶନ ପାଇଁ ସରକାରଙ୍କୁ ସମାଲୋଚନା କରୁଛନ୍ତି। ତେବେ ଏକ୍ସ ହ୍ୟାଣ୍ଡେଲରେ ଏହି ଘୋଷଣା କରି ମନ୍ତ୍ରୀ କହିଛନ୍ତି, ଆମେ ଏକ ଗଠନମୂଳକ ଏବଂ ଅର୍ଥପୂର୍ଣ୍ଣ ଅଧିବେଶନକୁ ଅପେକ୍ଷା କରିଛୁ। 19 ଦିନିଆ ଅଧିବେଶନରେ ମୋଟ 15ଟି ବୈଠକ ଅନୁଷ୍ଠିତ ହେବ। ସଂସଦର ଅନ୍ୟ ଅଧିବେଶନ ତୁଳନାରେ ଏହା ଏକ ଛୋଟ ଅଧିବେଶନ ହେବ। ନମ୍ବର 4, ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା କମୁଛି। 12 ଡିଗ୍ରୀ ସହିତ ଶୀତରେ ଥରୁଛି ଦାରିଙ୍ଗବାଡ଼ି। ରାଜ୍ୟରେ ଗତ 2 ଦିନ ହେବ ପାରଦ ଖସୁଛି। ରାଜ୍ୟର ପାହାଡ଼ିଆ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଉଥିବାରୁ ଶୀତ ଅନୁଭୂତ ହେଉଛି। ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 12 ଡିଗ୍ରୀ ଛୁଇଁଛି। ଫୁଲବାଣୀରେ 12.5 ଡିଗ୍ରୀ, ଅନୁଗୁଳରେ 15, କୋରାପୁଟ ଭଦ୍ରକରେ 15.5, ଝାରସୁଗୁଡ଼ା କେନ୍ଦୁଝରରେ 15.8 ଏବଂ ରାଉରକେଲାରେ 16.1 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଗତକାଲି ଅପେକ୍ଷା କନ୍ଧମାଳ ଜିଲ୍ଲାରେ ଉଭୟ ସ୍ଥାନରେ ରାତି ତାପମାତ୍ରା ଆଜି ଆହୁରି କମିବ। ଟ୍ୱିନ୍ ସିଟିରେ ପାରଦ ହ୍ରାସ ପାଇଛି ଏବଂ ଆସନ୍ତା 2ରୁ 3 ଦିନରେ ରାତି ତାପମାତ୍ରା ଆହୁରି 3 ଡିଗ୍ରୀ ତଳକୁ ଖସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହିସବୁ ବିଳମ୍ବିତ ରାତିଠାରୁ ଘନ କୁହୁଡ଼ି ଆରମ୍ଭ ହୋଇ ସକାଳ 8ଟା ପର୍ଯ୍ୟନ୍ତ ଆଚ୍ଛାଦିତ ହୋଇ ରହୁଛି। ଫଳରେ ସେହି ସମୟରେ ଶୀତ ମଧ୍ୟ ଦୁଇଗୁଣିତ ବୃଦ୍ଧି ପାଇବ। ନମ୍ବର 5, ଖୁବ୍ ଶୀଘ୍ର ବୋତସ୍ୱାନାରୁ ଭାରତ ଅଣାଯିବ 8ଟି ଚିତା। ଆଫ୍ରିକୀୟ ରାଷ୍ଟ୍ର ବୋତସ୍ୱାନାରୁ ଖୁବ୍ ଶୀଘ୍ର ଆଉ 8ଟି ଚିତା ଭାରତ ଅଣାଯିବ ବୋଲି ଜଣାପଡ଼ିଛି। ଇତିମଧ୍ୟରେ ଭାରତ ଆସିବାକୁ ଥିବା 2ଟି ଅଣ୍ଡିରା ଚିତାଙ୍କୁ ଧରାଯାଇ ଗୋଟିଏ ମାସ ପାଇଁ କ୍ୱାରେଣ୍ଟାଇନରେ ରଖାଯାଇଛି। ଡାକ୍ତରୀ ପରୀକ୍ଷା ପରେ 6 ମାଇ ଚିତାଙ୍କ ସହିତ ଏମାନଙ୍କୁ ଭାରତ ଅଣାଯିବ। ସମ୍ଭବତଃ ଆସନ୍ତା ଜାନୁଆରୀରେ ଏହି 8ଟି ଚିତାଙ୍କୁ ଭାରତ ଅଣାଯିବା ପରେ ମଧ୍ୟପ୍ରଦେଶର କୁନୋ ଜାତୀୟ ପାର୍କରେ ରଖାଯିବ ବୋଲି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ଭାରତରେ ଚିତା ବଂଶ ବୃଦ୍ଧି ଲକ୍ଷ୍ୟରେ ଚିତା ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ତଦନୁଯାୟୀ 2022 ସେପ୍ଟେମ୍ବରରେ ପ୍ରଥମ ଦଫାରେ ନାମିବିଆରୁ 8ଟି ଏବଂ 2023 ଫେବୃଆରୀରେ ଦକ୍ଷିଣ ଆଫ୍ରିକାରୁ 12ଟି ଚିତା ଭାରତ ଅଣାଯାଇ କୁନୋ ଜାତୀୟ ପାର୍କରେ ଥଇଥାନ କରାଯାଇଛି। ନମ୍ବର 6, ଏହି ରାଜ୍ୟକୁ 8,000 କୋଟି ଟଙ୍କାର ଉପହାର ଦେଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡ ଗସ୍ତ କରିଛନ୍ତି। ଡେରାଡୁନର ବନ ଗବେଷଣା ପ୍ରତିଷ୍ଠାନରେ ଆୟୋଜିତ ଉତ୍ତରାଖଣ୍ଡର ବାର୍ଷିକୀରେ ସିଲଭର ଜୁବଲି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଅବସରରେ ଉତ୍ତରାଖଣ୍ଡକୁ 8,000 କୋଟି।
ଟଙ୍କାର ଉପହାର ମିଳିଛି। କାର୍ଯ୍ୟକ୍ରମରେ 8000 କୋଟିରୁ ଅଧିକ ମୂଲ୍ୟର ବିଭିନ୍ନ ବିକାଶ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ପ୍ରକଳ୍ପଗୁଡ଼ିକ ପାନୀୟ ଜଳ, ଜଳସେଚନ, ବୈଷୟିକ ଶିକ୍ଷା, ଶକ୍ତି, ସହରାଞ୍ଚଳ ବିକାଶ, କ୍ରୀଡ଼ା ଏବଂ ଦକ୍ଷତା ବିକାଶ ସମେତ ଅନେକ ପ୍ରମୁଖ କ୍ଷେତ୍ରକୁ ବ୍ୟାପିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ 28,000ରୁ ଅଧିକ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଏହି ଟଙ୍କା ପଠାଯାଇଛି। ତେବେ ପ୍ରଧାନମନ୍ତ୍ରୀ ଏକ ସ୍ମାରକୀ ଡାକ ଟିକଟ ମଧ୍ୟ ଜାରି କରିଛନ୍ତି। ଜନସମାବେଶକୁ ସମ୍ବୋଧିତ କରି ଉତ୍ତରାଖଣ୍ଡର ଜନସାଧାରଣଙ୍କୁ ରାଜ୍ୟର ସିଲଭର ଜୁବଲି ପାଇଁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 7, ସହରାଞ୍ଚଳ ପରିବହନ କ୍ଷେତ୍ରରେ ଓଡ଼ିଶାର ଆମ ବସ୍ ଏବଂ ଆମ ଇ ରାଇଡ୍ ହେଲା ସ୍ୱତନ୍ତ୍ର ପୁରସ୍କୃତ। ନିରନ୍ତର ସହରାଞ୍ଚଳ ଗତିଶୀଳତା ପାଇଁ ଆଭିମୁଖ୍ୟ ଅବଲମ୍ବନ କରି ଓଡ଼ିଶା ଜାତୀୟ ମାନ୍ୟତା ହାସଲ କରିଛି। ରାଜଧାନୀ ଅଞ୍ଚଳ ସହରାଞ୍ଚଳ ପରିବହନ ଭୁବନେଶ୍ୱରକୁ ଏହାର ଫ୍ଲାଗସିପ୍ ପଦକ୍ଷେପ ସର୍ବୋତ୍ତମ ସହରାଞ୍ଚଳ ପରିବହନ ପ୍ରକଳ୍ପ କାର୍ଯ୍ୟକାରୀ କରିଥିବା ରାଜ୍ୟ ପାଇଁ ରନିଂ କଫି ବର୍ଗରେ ଆମ ବସ୍ ଏବଂ ଆମ ଇ ରାଇଡ୍ ପାଇଁ ସହରାଞ୍ଚଳ ପରିବହନରେ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଛି। ତେବେ ଗୁରୁଗ୍ରାମରେ ଅନୁଷ୍ଠିତ ଅର୍ବାନ ମୋବିଲିଟି ଇଣ୍ଡିଆ ସମ୍ମିଳନୀ 2025ରେ ଅଧିବେଶନରେ ମାନ୍ୟବର ଆବାସ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ, ଯାହାକି ରାଜଧାନୀ ଅଞ୍ଚଳ ସହରାଞ୍ଚଳ ପରିବହନର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏହି ଟ୍ରଫିଟିକୁ ଗ୍ରହଣ କରିଛନ୍ତି। ନମ୍ବର 8, ଆସନ୍ତା 11ରୁ 2 ଦିନିଆ ଭୁଟାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଭୁଟାନକୁ 2 ଦିନିଆ ଗସ୍ତରେ ଯିବେ। ଏହି ଗସ୍ତ କାଳରେ ଶ୍ରୀ ମୋଦି ଏବଂ ଭୁଟାନର ରାଜା ଜିଗ୍ମେ ଖେସାର ୱାଙ୍ଗଚୁକ୍ 1020 ମେଗାୱାଟ ବିଶିଷ୍ଟ ପୁନତ ସାଞ୍ଚୁ ଦ୍ୱିତୀୟ ଜଳ ବିଦ୍ୟୁତ୍ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହି ପ୍ରକଳ୍ପ ଉଭୟ ଭାରତ ଏବଂ ଭୁଟାନ ଦ୍ୱାରା ମିଳିତ ଭାବରେ ବିକଶିତ କରାଯାଇଛି। ଭୁଟାନର ଚତୁର୍ଥ ରାଜା, ଯାହାକି ଜିଗ୍ମେ ସିଂ ୱାଙ୍ଗଚୁକଙ୍କ 70ତମ ଜନ୍ମ ବାର୍ଷିକୀ ସମାରୋହରେ ଅଂଶଗ୍ରହଣ କରିବାର କାର୍ଯ୍ୟସୂଚୀ ରହିଛି। ନମ୍ବର 9, ଆରବିଆଇର ଆସିଲା ନୂଆ ନିୟମ। ସୁନା ଭଳି ଏବେ ରୂପାରେ ମଧ୍ୟ ଆପଣଙ୍କୁ ମିଳିବ ଲୋନ୍। ତେବେ ବର୍ତ୍ତମାନ ସହରାଞ୍ଚଳ, ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ସମବାୟ ବ୍ୟାଙ୍କଗୁଡ଼ିକ ରୂପାର ଋଣ ପ୍ରଦାନ କରିବେ। ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ ଏବଂ ଗୃହ ଆର୍ଥିକ କମ୍ପାନୀଗୁଡ଼ିକ ସେମାନଙ୍କର ଗ୍ରାହକମାନଙ୍କୁ ରୂପା ଋଣ ପ୍ରଦାନ କରିବେ। ସୁନା ଅଳଙ୍କାର ଉପରେ ସର୍ବାଧିକ 1 କିଲୋଗ୍ରାମ ଋଣ ନିଆଯାଇପାରିବ। ତେବେ ରୂପା ଅଳଙ୍କାର ଉପରେ ସର୍ବାଧିକ 10 କିଲୋ ଋଣ ରାଶି ନିଆଯାଇପାରିବ। 50 ଗ୍ରାମ ପର୍ଯ୍ୟନ୍ତ ସୁନା ମୁଦ୍ରା ଏବଂ 500 ଗ୍ରାମ ପର୍ଯ୍ୟନ୍ତ ରୂପା ମୁଦ୍ରା ଉପରେ ସର୍ବାଧିକ ଋଣର ରାଶି ନିଆଯାଇପାରିବ। 2.5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ପାଇଁ 85% ପର୍ଯ୍ୟନ୍ତ ରାଶି ମିଳିବ। 2.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇଁ 80% ପର୍ଯ୍ୟନ୍ତ, 5 ଲକ୍ଷରୁ ଅଧିକ ଋଣ ପାଇଁ କେବଳ 75% ପର୍ଯ୍ୟନ୍ତ ଅନୁମୋଦନ କରାଯିବ। ଋଣ ପରିଶୋଧ ଏବଂ ଅଳଙ୍କାର ଫେରସ୍ତ ପାଇଁ ନିୟମ: ଋଣ ସମ୍ପୂର୍ଣ୍ଣ ପରିଶୋଧ ହେବା ପରେ ବ୍ୟାଙ୍କ କିମ୍ବା ସଂସ୍ଥାକୁ 7 କାର୍ଯ୍ୟ ଦିବସ ଭିତରେ ଅଳଙ୍କାର କିମ୍ବା ରୂପା ଫେରସ୍ତ କରିବାକୁ ପଡ଼ିବ। ବିଳମ୍ବ ହେଲେ ବ୍ୟାଙ୍କକୁ ଋଣ ଗ୍ରହୀତାଙ୍କୁ ପ୍ରତିଦିନ 5000 କ୍ଷତିପୂରଣ ଦେବାକୁ ପଡ଼ିବ। ଯଦି ଜଣେ ବ୍ୟକ୍ତି ଋଣ ପରିଶୋଧ କରିବାରେ ବିଫଳ ହୁଅନ୍ତି, ତେବେ ବ୍ୟାଙ୍କ କିମ୍ବା ଏନ୍ବିଏଫ୍ସି ରୂପା କିମ୍ବା ସୁନା ନିଲାମ କରିପାରିବେ। ତଥାପି ଏହା କରିବା ପୂର୍ବରୁ ଋଣ ଗ୍ରହୀତାଙ୍କୁ ନୋଟିସ୍ ଦେବାକୁ ପଡ଼ିବ। ନମ୍ବର 10, ନିର୍ବାଚନ ସମ୍ପର୍କିତ ଭ୍ରାନ୍ତିପୂର୍ଣ୍ଣ ସୂଚନା ପ୍ରସାର ନ କରିବା ପାଇଁ ମୁଖ୍ୟ ନିର୍ବାଚନ କମିଶନରଙ୍କର ନିର୍ଦ୍ଦେଶ। ସୋସିଆଲ ମିଡିଆରେ ନିର୍ବାଚନ ସମ୍ପର୍କିତ ଭ୍ରାନ୍ତିପୂର୍ଣ୍ଣ ସୂଚନା କିମ୍ବା ଫଟୋର ପ୍ରଚାର ପ୍ରସାର କରନ୍ତୁ ନାହିଁ। ଏକ ଜାତୀୟ ଦଳର ଜଣେ ବିଶିଷ୍ଟ ନେତା ଏବଂ ସେହି ଦଳର ଜଣେ ନିର୍ବାଚିତ ବିଧାୟକଙ୍କ ସମ୍ପର୍କରେ ଏକ ବିଭ୍ରାନ୍ତିକର ଫଟୋ ଏଆଇ ବ୍ୟବହାର କରି ପ୍ରସ୍ତୁତ କରାଯାଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଦୃଷ୍ଟିଗୋଚର ହୋଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଏହି ଫଟୋ ପୋଷ୍ଟ କରାଯାଇଥିବା ଚିହ୍ନଟ ହୋଇଛି। ଏହି ପୋଷ୍ଟକୁ ଯାଞ୍ଚ ପରେ ଏହା ମିଥ୍ୟା ଏବଂ ଭ୍ରାନ୍ତିକର ବୋଲି ଜଣାପଡ଼ିଛି। ଏଭଳି ବିଭ୍ରାନ୍ତିକର ସୂଚନାର ପ୍ରଚାର ପ୍ରସାର ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ। ମୁଖ୍ୟ ନିର୍ବାଚନ ଅଧିକାରୀ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ଏଭଳି ବିଭ୍ରାନ୍ତିକର ସୂଚନା ଅନ୍ୟମାନଙ୍କ ପଠାଇବାରୁ ନିବୃତ୍ତ ରୁହନ୍ତୁ, କାରଣ ଏହାଦ୍ୱାରା ଆପଣଙ୍କ ପାଇଁ ଗମ୍ଭୀର ପରିଣାମ ସୃଷ୍ଟି ହୋଇପାରେ। ତେବେ ନିର୍ବାଚନ ସମ୍ପର୍କୀୟ କୌଣସି ସୂଚନା ଅନ୍ୟ କାହାକୁ ପଠାଇବା ପୂର୍ବରୁ ତାହାର ସତ୍ୟାସତ୍ୟ ନିହାତି ଭାବରେ ଯାଞ୍ଚ କରିବା ପାଇଁ ଅନୁରୋଧ କରାଯାଇଛି। ଦୟାକରି ସୋସିଆଲ ମିଡିଆକୁ ସତର୍କତାର ସହିତ ବ୍ୟବହାର କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ନମ୍ବର 11, ଖୁବଶୀଘ୍ର ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ମୁକ୍ତ ବାଣିଜ୍ୟ ଚୁକ୍ତିନାମା, ଶେଷ ହେଲା ଆଲୋଚନା। ଭାରତ ଏବଂ ନ୍ୟୁଜିଲାଣ୍ଡ ଭିତରେ 5 ଦିନର ଫଳପ୍ରଦ ଆଲୋଚନା ପରେ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଉପରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ଶେଷ ହୋଇଛି। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ କହିଛି ଯେ ସାମଗ୍ରୀ ଏବଂ ସେବା ବାଣିଜ୍ୟ, ଆର୍ଥିକ ସହଯୋଗ ଏବଂ ଉତ୍ପତ୍ତି ନିୟମ ଭଳି ପ୍ରମୁଖ କ୍ଷେତ୍ରଗୁଡ଼ିକ ଉପରେ ଆଲୋଚନା ହୋଇଥିଲା। ଉଭୟ ପକ୍ଷ କହିଛନ୍ତି ଯେ ଆଲୋଚନା ସକାରାତ୍ମକ ଥିଲା ଏବଂ ଏକ ଦୃଢ଼, ଆଧୁନିକ, ସନ୍ତୁଳିତ ବାଣିଜ୍ୟ ସହଭାଗିତା ଗଠନ।
କରିବାରେ ସେମାନଙ୍କର ଲକ୍ଷ୍ୟ ରହିଛି। ତେବେ ମନ୍ତ୍ରାଳୟ କହିଛି ଯେ କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ଏବଂ ନ୍ୟୁଜିଲାଣ୍ଡର ବାଣିଜ୍ୟ ମନ୍ତ୍ରୀ ଏପର୍ଯ୍ୟନ୍ତ ହୋଇଥିବା ଅଗ୍ରଗତିକୁ ସ୍ୱାଗତ କରିଛନ୍ତି। ସେମାନେ କହିଛନ୍ତି ଯେ ଏହି ଚୁକ୍ତି ବାଣିଜ୍ୟକୁ ବୃଦ୍ଧି କରିବ, ନିବେଶକୁ ଆକର୍ଷିତ କରିବ, ଯୋଗାଣ ଶୃଙ୍ଖଳାକୁ ମଜବୁତ କରିବ, ଉଭୟ ଦେଶର ବ୍ୟବସାୟ ପାଇଁ ଉତ୍ତମ ବଜାର ମଧ୍ୟ ସୃଷ୍ଟି କରିବ। ନମ୍ବର 12, ରିଚାର୍ଜକୁ ନେଇ ଆସିଲା ବଡ଼ ଖବର। ରିଚାର୍ଜ ପ୍ଲାନ୍ରେ ହେବ ବଡ଼ ପରିବର୍ତ୍ତନ, ଗ୍ରାହକଙ୍କୁ ପଡ଼ିବ ସିଧାସଳଖ ପ୍ରଭାବ। ଏୟାରଟେଲ୍, ଜିଓ ଏବଂ ଭୋଡାଫୋନ୍ ଆଇଡିଆ ଦେଶର କୋଟି କୋଟି ଗ୍ରାହକମାନଙ୍କୁ ମହଙ୍ଗା ଝଟକା ଦେବାକୁ ଯାଉଛନ୍ତି। ଏହି କମ୍ପାନୀଗୁଡ଼ିକ ଡିସେମ୍ବର 2025ରେ ସେମାନଙ୍କର ରିଚାର୍ଜ ଏବଂ ଡାଟା ପ୍ଲାନ୍ର ମୂଲ୍ୟ ବଢ଼ାଇ ପାରନ୍ତି। ଏହା ହେବା ଦ୍ୱାରା ମୋବାଇଲ ୟୁଜରଙ୍କ ପକେଟ୍ ଉପରେ ସିଧା ପ୍ରଭାବ ପଡ଼ିବ। ସୂଚନା ଅନୁସାରେ ତିନୋଟି ବଡ଼ ଟେଲିକମ୍ କମ୍ପାନୀ ସେମାନଙ୍କର ରିଚାର୍ଜ ପ୍ଲାନ୍ର ଦର ବଢ଼ାଇବାକୁ ପ୍ରସ୍ତୁତି କରୁଛନ୍ତି। ଅନୁମାନ କରାଯାଉଛି, ଏହି ପରିବର୍ତ୍ତନ ଡିସେମ୍ବର 2025ରୁ ଲାଗୁ ହେବ। ଏହାର ପ୍ରଭାବ ପ୍ରିପେଡ୍ ଏବଂ ଡାଟା ପ୍ଲାନ୍ସ ଉପରେ ସବୁଠାରୁ ଅଧିକ ରହିବ। ତେବେ ଟେଲିକମ୍ କମ୍ପାନୀଙ୍କ ପାଇଁ ଏହା ଜରୁରୀ ଯେ ସେମାନଙ୍କର ଋଣ ଭାର କମ୍ କରିବା ପାଇଁ ପ୍ରତି ୟୁଜର ହାରାହାରି 200 ଟଙ୍କାରୁ ଅଧିକ ଅସୁଲ କରିବା ଏବଂ ଏବେ ଏହା 180ରୁ 195 ଭିତରେ ରହୁଛି। ଏଣୁ ଅନୁମାନ କରାଯାଉଛି ଯେ 28 ଦିନ ପାଇଁ 199 ଟଙ୍କା ପ୍ଲାନ୍କୁ 222ରେ 28 ଦିନ ଏବଂ ଦୈନିକ 2 ଜିବି ଡାଟା ପ୍ଲାନ୍ 299 ଟଙ୍କାକୁ 330, 345 ଟଙ୍କା ଏବଂ ଦୈନିକ 2 ଜିବି 84 ଦିନିଆ ପ୍ଲାନ୍କୁ 949ରୁ 999 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା କରିପାରନ୍ତି। ନମ୍ବର 13, ଛୁଟି ଦିନରେ ଖସିଲା ସୁନାର ଦର। ଆପଣ ଦର ଜାଣିଲେ ଖୁସିରେ ନାଚି ଉଠିବେ। ସୁନା ଏବଂ ରୂପାର ଦର ପ୍ରତିଦିନ ନିର୍ଦ୍ଧାରଣ ହୋଇଥାଏ। ଦେଶ ଏବଂ ରାଜ୍ୟରେ ଜାରି ହୋଇସାରିଛି ସୁନା ଏବଂ ରୂପାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 1,11,850 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,22,020 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 1,11,850 ଟଙ୍କା, 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପ୍ରତି 1,22,030 ଟଙ୍କା ରହିଛି। ତେବେ ଦେଖିବାକୁ ଗଲେ ମଧ୍ୟ ରାଜଧାନୀ ମୁମ୍ବାଇରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 1,11,850 ଏବଂ 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପାଇଁ 1,22,000 ଟଙ୍କାରେ ରହିଛି। ତା ସହିତ ଯଦି ଦେଖିବାକୁ କହିବା ଯେ ଚେନ୍ନାଇରେ କେତେ ରହିଛି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 1,11,000, ତା ସହିତ 24 କ୍ୟାରେଟ୍ର ମୂଲ୍ୟ 1,22,020 ଟଙ୍କା ରହିଛି। ବାଙ୍ଗାଲୋରରେ ମଧ୍ୟ 22 କ୍ୟାରେଟ୍ର ଦାମ 1,11,000 ଏବଂ 24 କ୍ୟାରେଟ୍ର ଦାମ 10 ଗ୍ରାମ ପ୍ରତି 1,22,000 ଟଙ୍କା ରହିଛି। ରୂପାର ମୂଲ୍ୟ କିଲୋ ପ୍ରତି 1,52,500 ଟଙ୍କା ରହିଛି ଏବଂ ରାଜଧାନୀ ଭୁବନେଶ୍ୱରରେ 1,65,100 ଟଙ୍କା ରୂପାର କିଲୋ ପ୍ରତି ମୂଲ୍ୟ ରହିଛି। ନମ୍ବର 14, ଅନୁପ୍ରବେଶକାରୀ ହେବେ ସାବାଡ଼, ନଜର ରଖିବ ସ୍ୱତନ୍ତ୍ର ଡ୍ରୋନ୍। ଶତ୍ରୁ ଦେଶ କିମ୍ବା ଅନୁପ୍ରବେଶକାରୀଙ୍କୁ ଜଗିବ ଡ୍ରୋନ୍ କ୍ୟାମେରା। ଭଦ୍ରକ ଜିଲ୍ଲା ମେରାଇନ୍ ଥାନା ଧାମରାରେ ଏଥର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଜଗିବ ସ୍ୱତନ୍ତ୍ର ଡ୍ରୋନ୍। ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏହି ଡ୍ରୋନ୍ ସାମୁଦ୍ରିକ ଥାନାକୁ ଯୋଗାଇ ଦିଆଯାଇଛି। 15 କିଲୋମିଟର ରେଡିୟସରେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ଏହି ଡ୍ରୋନ୍ କ୍ୟାମେରା ସାହାଯ୍ୟ କରିବ, ଯାହାର ଦାମ ରହିଛି 1 କୋଟି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ଉଡ଼ିପାରିବ ଏହି ଡ୍ରୋନ୍ କ୍ୟାମେରା। 8 କେଜି ଓଜନ ବିଶିଷ୍ଟ ଡ୍ରୋନ୍ କ୍ୟାମେରା ରାତିରେ 400 ମିଟର ଏବଂ ଦିନ ସମୟରେ ପ୍ରାୟ 1 କିଲୋମିଟର ଉଚ୍ଚତାରୁ ତୀକ୍ଷ୍ଣ ଚିତ୍ର ଉତ୍ତୋଳନ କରିପାରିବ। ଏହାକୁ 1000 ମିଟର ଉଚ୍ଚତାରେ ପହଞ୍ଚିବାକୁ ପ୍ରାୟ 10ରୁ 15 ମିନିଟ୍ ସମୟ ଲାଗିବ। ଉପକୂଳବର୍ତ୍ତୀ ଅଞ୍ଚଳରେ ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ଏହି ଡ୍ରୋନ୍। ଧାମରା ମୁହାଣରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରଲର ଏବଂ ବୋଟ୍ ନେଇ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ଯାଇଥାନ୍ତି। ଏହାର ସୁଯୋଗରେ ଅନୁପ୍ରବେଶକାରୀମାନେ ଗଜା ବାଟ ଦେଇ ଆସିପାରନ୍ତି। ଏହି ଡ୍ରୋନ୍ କ୍ୟାମେରାରେ ଏହି ସୂଚନା ଦେବାରେ ବଡ଼ ସାହାଯ୍ୟ କରିପାରିବ। ନମ୍ବର 15, ବଦଳିଲା ରେଲୱେ ନିୟମ। ଏଣିକି ବିନା ଆଧାରରେ କରିପାରିବେନି ଟିକେଟ୍, ସମସ୍ୟା ଭୋଗିବେ ଅନେକ ଯାତ୍ରୀ। ରେଳବାଇ ଏବେ ଅନଲାଇନରେ ଟ୍ରେନ୍ ଟିକେଟ୍ ବୁକ୍ କରୁଥିବା ଲୋକଙ୍କ ପାଇଁ ଏକ ନୂତନ ନିୟମ ଲାଗୁ କରିଛି। ଭାରତୀୟ ରେଳବାଇ ସକାଳ ଟିକେଟ୍ ବୁକିଂ ପାଇଁ ଆଧାର ଯାଞ୍ଚକୁ ବାଧ୍ୟତାମୂଳକ କରିଛି। ଆଇଆର୍ସିଟିସି ୱେବସାଇଟ୍ କିମ୍ବା ମୋବାଇଲ ଆପ୍ଲିକେସନରେ ଟିକେଟ୍ ବୁକ୍ କରିବା ସମୟରେ ଏହି ପ୍ରକ୍ରିୟା ସମାପ୍ତ ହେବା ଆବଶ୍ୟକ। ରେଳ ମନ୍ତ୍ରାଳୟ କହିଛି ଯେ ଏହି ନିଷ୍ପତ୍ତି ଟିକେଟ୍ ବୁକିଂ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବ, ଦଲାଲ କିମ୍ବା ଯାହାକି ବଲ୍କ ବୁକିଂର ପ୍ରଭାବକୁ ରୋକିବ। ରେଳବାଇ ବିଶ୍ୱାସ କରୁଛି ଯେ ଏହା ପ୍ରକୃତ ଯାତ୍ରୀଙ୍କୁ ଲାଭ ଦେବ ଏବଂ ଟିକେଟର କଳାବଜାରୀ ଭଳି ସମସ୍ୟାକୁ ରୋକିବ। ନୂତନ ନିୟମ ଅନୁଯାୟୀ ଯେଉଁ ଉପଭୋକ୍ତାମାନଙ୍କର ଆଇଆର୍ସିଟିସି ଆକାଉଣ୍ଟ ଆଧାର ସହିତ ଲିଙ୍କ ଏବଂ ଯାଞ୍ଚ କରାଯାଇଛି, କେବଳ ସେମାନେ ସକାଳ 8ଟାରୁ 10ଟା ଭିତରେ ଟିକେଟ୍ ବୁକ୍ କରିପାରିବେ। ତେବେ ଏହି ନିୟମ ଏବେଠାରୁ ଲାଗୁ ହୋଇସାରିଛି। ତେବେ ରେଳ ଷ୍ଟେସନ ପିଆର୍ଏସ୍ କାଉଣ୍ଟରରେ ଟିକେଟ୍ ବୁକିଂ ସମୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ତଥାପି କୌଣସି ଏଜେଣ୍ଟ ଏକକାଳୀନ ଏକାଧିକ ଟିକେଟ୍ ବୁକ୍ କରିବାରୁ ରୋକିବା ପାଇଁ ପୂର୍ବଭଳି ପ୍ରାଧିକୃତ ଏଜେଣ୍ଟମାନଙ୍କୁ ଟିକେଟ୍ ବିକ୍ରୟର ପ୍ରଥମ 10 ମିନିଟ୍ ପାଇଁ ଟିକେଟ୍ ବୁକ୍ କରିବାରୁ ନିଷେଧ କରାଯିବ। ପୂର୍ବରୁ ରେଳବାଇ ତତ୍କାଳ ଟିକେଟ୍ ବୁକିଂର ପ୍ରଥମ 30 ମିନିଟ୍ ଭିତରେ ଆଧାର ଯାଞ୍ଚକୁ ବାଧ୍ୟତାମୂଳକ କରିଥିଲା।
ନମ୍ବର 16, ପୋଷ୍ଟ ଅଫିସର ମାସିକ ଆୟ ଯୋଜନା, 5 ବର୍ଷ ପାଇଁ ଫିକ୍ସଡ ଇନକମ୍, ପ୍ରତି ମାସରେ ମିଳିବ ଅଧିକ ଟଙ୍କା। ଆଜିକାଲି ସମସ୍ତେ କୌଣସି ନା କୌଣସି ଉପାୟରେ ଟଙ୍କା ନିବେଶ କିମ୍ବା ସଞ୍ଚୟ କରିବାକୁ ଚାହୁଁଛନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କର ମନକୁ ପ୍ରଥମେ ଡାକଘର ସଞ୍ଚୟ ଯୋଜନା ଆସେ। ଡାକଘର ପିଲା, ଝିଅ ଏବଂ ବୃଦ୍ଧଙ୍କ ସମେତ ସମସ୍ତଙ୍କ ଲାଭ ପାଇଁ ବିଭିନ୍ନ ଯୋଜନା ପ୍ରଦାନ କରେ, କାରଣ ଅଧିକାଂଶ ଡାକଘର ଯୋଜନା ବିପଦମୁକ୍ତ। ଏଠାରେ ଆପଣ ନିବେଶ କରୁଥିବା ଟଙ୍କା ସୁରକ୍ଷିତ ରହିବ। ସେହିଭଳି ଏଗୁଡ଼ିକର ସୁଧ ହାର ମଧ୍ୟ ଆକର୍ଷଣୀୟ ଏବଂ ଏହା ମଧ୍ୟ ସରକାରଙ୍କ ଦ୍ୱାରା ଗ୍ୟାରେଣ୍ଟିରେ ମିଳୁଛି। ତେବେ ସର୍ବୋତ୍ତମ ଯୋଜନା ରହିଛି ଏମ୍ଆଇଏସ୍ ଯୋଜନା। ଏହି ଯୋଜନା ଅବସରପ୍ରାପ୍ତ ବରିଷ୍ଠ ନାଗରିକ ଏବଂ ଗୃହିଣୀମାନଙ୍କ ପାଇଁ ସବୁଠାରୁ ବଡ଼ ଯୋଜନା। ଏଥିରେ ଆପଣଙ୍କୁ 5 ବର୍ଷ ପାଇଁ ଏକକାଳୀନ ରାଶି ଜମା ରଖିବାକୁ ପଡ଼ିବ। ଆପଣଙ୍କର ଜମା ତାରିଖରୁ ପୋଷ୍ଟ ଅଫିସ ଆପଣଙ୍କୁ ପ୍ରତି ମାସରେ ସୁଧ ଦେବା ଆରମ୍ଭ କରିବ। ଏହି ଯୋଜନା ବର୍ତ୍ତମାନ ବାର୍ଷିକ 7.4% ସୁଧ ହାର ଦେଉଛି। ଏହା ବ୍ୟାଙ୍କ ତୁଳନାରେ ଅଧିକ। ଆପଣ ଜମା କରୁଥିବା ଟଙ୍କା ସମାନ ରହିବ। ପ୍ରତି ମାସରେ ଆପଣଙ୍କର ପୋଷ୍ଟ ଅଫିସ ଆକାଉଣ୍ଟରେ ସୁଧ ମିଳିବ। ଯଦି ଆପଣ 1 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ ପ୍ରାୟ 616 ଟଙ୍କା ସୁଧ ମିଳିବ। ସେଭଳି ଯଦି ଆପଣ 5 ଲକ୍ଷ ଟଙ୍କା ନିବେଶ କରନ୍ତି, ପ୍ରତି ମାସରେ 3083 ଟଙ୍କା ସୁଧ ମିଳିବ। ଆପଣ ଏହି ଯୋଜନାରେ 1000 ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ। ଏହାର କୌଣସି ସର୍ବାଧିକ ସୀମା ନାହିଁ। ଯଦି ଆପଣ ଜଣେ ବ୍ୟକ୍ତିଙ୍କ ନାମରେ ଏକ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣ ସର୍ବାଧିକ 9 ଲକ୍ଷ ଟଙ୍କା ଜମା ରଖିପାରିବେ। ଯଦି ଆପଣ ଗୋଟେ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ରଖୁଛନ୍ତି, ତେବେ ଆପଣଙ୍କୁ ବାର୍ଷିକ 7.4% ସୁଧ ହାରରେ ପ୍ରତି ମାସରେ 5550 ଟଙ୍କାର ସୁଧ ମିଳିବ ଏବଂ ଏହି ଯୋଜନାର କାର୍ଯ୍ୟକାଳ ଭିତରେ, ଯାହା 5 ବର୍ଷ, ଆପଣ ପ୍ରତି ମାସରେ ନିୟମିତ ସୁଧ ପାଇବେ। ନମ୍ବର 17, ଆରବିଆଇର ନୂଆ ଉପହାର, ଏବେ ପିଲାମାନେ ବି କରିପାରିବେ ଡିଜିଟାଲ ପେମେଣ୍ଟ। ଲଞ୍ଚ ହେବ ଜୁନିୟର ୟୁପିଆଇ ୱାଲେଟ୍। ଡିଜିଟାଲାଇଜେସନର ଏହି ଯୁଗରେ ସବୁକିଛି ଡିଜିଟାଲ ହୋଇଯାଇଛି। ଖାଦ୍ୟ ଅର୍ଡର କରିବା ଠାରୁ ଆରମ୍ଭ କରି ବିଦ୍ୟୁତ ବିଲ୍ ପଇଠ କରିବା ପର୍ଯ୍ୟନ୍ତ ସବୁକିଛିରେ ଡିଜିଟାଲ ପେମେଣ୍ଟ ହେଉଛି। ଏହି ଡିଜିଟାଲ ଗତିକୁ ଆହୁରି ସୁରକ୍ଷିତ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ବଡ଼ ପଦକ୍ଷେପ ନେଇଛି। ଆରବିଆଇ ଜୁନିୟର ପେମେଣ୍ଟ ପ୍ରାଇଭେଟ ଲିମିଟେଡକୁ ପ୍ରିପେଡ୍ ପେମେଣ୍ଟ ଉପକରଣ ଜାରି କରିବା ପାଇଁ ନୀତିଗତ ଅନୁମୋଦନ ପ୍ରଦାନ କରିଛି। ଏହାର ଅର୍ଥ ଜୁନିୟର ଖୁବ୍ ଶୀଘ୍ର ପିଲା ଏବଂ ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏକ ଡିଜିଟାଲ ୟୁପିଆଇ ୱାଲେଟ୍ ଲଞ୍ଚ କରିବ। ପିଲାମାନେ ୟୁପିଆଇ ପେମେଣ୍ଟ ମଧ୍ୟ କରିପାରିବେ। ଏହି ୱାଲେଟ୍ ଅନନ୍ୟ କାରଣରୁ ପିଲାମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ବିନା ମଧ୍ୟ ଡିଜିଟାଲ ପେମେଣ୍ଟ କରିବାକୁ ଅନୁମତି ଦେବ। ଜୁନିୟର ୱାଲେଟ୍ ଏକ ୟୁପିଆଇ କ୍ୟୁଆର୍ କୋଡ୍କୁ ସ୍କାନ୍ କରି ପେମେଣ୍ଟ କରିବା ପାଇଁ ଅନୁମତି ଦେବ। ଏହା ଏନ୍ପିସିଆଇର ୟୁପିଆଇ ସର୍କଲ ପଦକ୍ଷେପ ସହିତ ଜଡ଼ିତ, ଯାହା ପିତାମାତାମାନଙ୍କୁ ସେମାନଙ୍କର ୟୁପିଆଇ ଆକାଉଣ୍ଟଗୁଡ଼ିକୁ ସେମାନଙ୍କ ପିଲାମାନଙ୍କ ସହିତ ଲିଙ୍କ କରିବା ପାଇଁ ଅନୁମତି ଦେବ। ଏହା କେବଳ ପିଲାମାନଙ୍କୁ ପେମେଣ୍ଟ କିଭଳି କରିବେ ତାହା ଶିଖାଇବ ନାହିଁ, ବରଂ ଖର୍ଚ୍ଚ ନିୟନ୍ତ୍ରଣ କରିବା ଏବଂ ସଞ୍ଚୟ କରିବା ଭଳି ଆର୍ଥିକ ସାକ୍ଷରତାକୁ ପ୍ରୋତ୍ସାହିତ କରିବ। ନମ୍ବର 18, ରେଡ୍ ଜୋନ୍ରେ ରାଜଧାନୀବାସୀ। ରାଜଧାନୀ ଦିଲ୍ଲୀରେ ବଢୁଥିବା କୁହୁଡ଼ି ଏବଂ ଥଣ୍ଡା ଭିତରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ପାଣିପାଗ ବିଭାଗ ଅନୁଯାୟୀ ଥଣ୍ଡା ଆହୁରି ବଢ଼ିବ ଏବଂ ତାପମାତ୍ରା ଆହୁରି ହ୍ରାସ ପାଇବ। ତେବେ ବର୍ତ୍ତମାନ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ସର୍ବାଧିକ ତାପମାତ୍ରା 28 ଡିଗ୍ରୀ ପାଖାପାଖିରେ ରହିବା ନେଇ ଆଶା ରଖାଯାଇଛି। ପାଣିପାଗ ବିଭାଗ ଦିନବେଳା ଆକାଶ ସଫା ଏବଂ ସୂର୍ଯ୍ୟକିରଣ ରହିବ ବୋଲି ପୂର୍ବାନୁମାନ କରିଛି। ଏହି ସମୟରେ ବାୟୁ ଗୁଣବତ୍ତା ପୁଣି ଥରେ ଖରାପ ହେବା ଆରମ୍ଭ ହୋଇସାରିଛି। ଆଜି ମଧ୍ୟ ଆଇକ୍ୟୁ ଏୟାର ରାଜଧାନୀର ବାୟୁ ଗୁଣବତ୍ତା ସୂଚକାଙ୍କ 565 ରେକର୍ଡ କରାଯାଇଛି, ଯାହା ବିପଦପୂର୍ଣ୍ଣ ବର୍ଗରେ ରହିଛି। ତା ସହିତ ସିପିସିବି ଦିଲ୍ଲୀରେ ହାରାହାରି ଏକ୍ୟୁଆଇ 391 ରେକର୍ଡ କରାଯାଇଛି, ଯାହା ଅତ୍ୟନ୍ତ ଖରାପ ବର୍ଗରେ ରହିଛି। ଏହା ବ୍ୟତୀତ ରାଜଧାନୀ ସମେତ ଏନ୍ସିଆର ଅନେକ ଅଞ୍ଚଳରେ ଏକ୍ୟୁଆଇ 400 ଅତିକ୍ରମ କରିଛି। ଦିଲ୍ଲୀରେ ହାରାହାରି ଏକ୍ୟୁଆଇ 400 ଅତିକ୍ରମ କରି ଗମ୍ଭୀର ବର୍ଗରେ ପହଞ୍ଚିବା ନେଇ ସମ୍ଭାବନା ଦେଖାଦେଇଛି। ନମ୍ବର 19, ମାର୍ଚ୍ଚ 8ରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ଦୁଇଟି କିସ୍ତିର ଟଙ୍କା ଏକାବେଳେ ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ଘୋଷଣା। ଘୋଷଣା ଅନୁସାରେ ନୂଆ ହିତାଧିକାରୀଙ୍କୁ ଆସନ୍ତା ମାର୍ଚ୍ଚ 8ରେ ମହିଳା ଦିବସରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଏଥିପାଇଁ ଆବେଦନ କରିପାରିବେ ନୂଆ ହିତାଧିକାରୀ। ମାସେ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ। 21 ବର୍ଷ ହୋଇଥିବା ଯୁବତୀ ଏବଂ ପୂର୍ବରୁ ଯେଉଁମାନେ ବାଦ୍ ପଡ଼ିଥିଲେ, ସେମାନେ ମଧ୍ୟ ଆବେଦନ କରିପାରିବେ। ନୂଆ ଆବେଦନକାରୀଙ୍କ ଭିତରୁ ଯୋଗ୍ୟ ହିତାଧିକାରୀ ଏକାଥରେ ଦୁଇଟି କିସ୍ତିର ଟଙ୍କା ପାଇବେ। ଏଥିସହିତ ଯେଉଁମାନେ ପୂର୍ବରୁ ଆବେଦନ କରିପାରିନାହାନ୍ତି, ସେମାନେ ମଧ୍ୟ ସୁଯୋଗ ପାଇବେ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ କିଛି ଜିଲ୍ଲାକୁ ଛାଡ଼ିଦେଲେ ବାକି ସମସ୍ତ ଅଞ୍ଚଳର ମହିଳାମାନେ ଆବେଦନ କରିପାରିବେ। ନିକଟସ୍ଥ ଆମ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ମଧ୍ୟ ଦେୟମୁକ୍ତ ଭାବରେ ପଞ୍ଜୀକରଣ କରିପାରିବେ। ଏଥିପାଇଁ ନିଜର ଆଧାର ନମ୍ବର ଏବଂ ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବର ପ୍ରଦାନ କରିବାକୁ ହେବ। ଯୋଗ୍ୟ ବିବେଚିତ ସମସ୍ତ ଆବେଦନକାରୀଙ୍କୁ ଆର୍ଥିକ ବର୍ଷ 2025-26 ପାଇଁ ଦୁଇଟି କିସ୍ତି ପ୍ରଦାନ କରାଯିବ। ଯଦି ସେମାନଙ୍କ ଯୋଗ୍ୟତା ବଜାୟ ରୁହେ, ତେବେ ପରବର୍ତ୍ତୀ ବର୍ଷଗୁଡ଼ିକରେ ମଧ୍ୟ ଏହି ସୁବିଧା ମିଳିବ।
ନମ୍ବର 20, ଆଇପିଏଲ୍ର ଟ୍ରେଡ୍। ସଞ୍ଜୁ ସାମସନଙ୍କ ବଦଳରେ ରାଜସ୍ଥାନ ରୟାଲ୍ସର ବଡ଼ ଦାବିକୁ ସିଏସ୍କେର ପ୍ରତ୍ୟାଖ୍ୟାନ। 2026 ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପୂର୍ବରୁ ପାଞ୍ଚ ଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପ୍ରଥମ ଆଇପିଏଲ୍ ବିଜେତା ରାଜସ୍ଥାନ ରୟାଲ୍ସ ଭିତରେ ଏକ ବଡ଼ ଖେଳାଳି ଅଦଳ ବଦଳ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ରିପୋର୍ଟ ଅନୁଯାୟୀ, ସିଏସ୍କେ ତାର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନଙ୍କ ସହିତ ବଦଳାଇବାକୁ ପ୍ରସ୍ତୁତ ଅଛନ୍ତି। ଉଭୟ ଖେଳାଳିଙ୍କର ମୂଲ୍ୟ 18 କୋଟି ଟଙ୍କା ଥିବାରୁ ଏହା ଏକ ସିଧାସଳଖ ଖେଳାଳି ବଦଳ ହେବାର ସମ୍ଭାବନା ରହିଛି। କିନ୍ତୁ ଏକ ରିପୋର୍ଟ ଅନୁଯାୟୀ, ରାଜସ୍ଥାନ ରୟାଲ୍ସ ଏହି ସିଧାସଳଖ ଅଦଳ ବଦଳ ପାଇଁ ରାଜି ନାହିଁ। ଜାଡେଜାଙ୍କ ସହିତ ସେମାନେ ସିଏସ୍କେର ଯୁବ ଦକ୍ଷିଣ ଆଫ୍ରିକୀୟ ବ୍ୟାଟର ଯିଏକି ବ୍ରେଭେସ୍କୁ କିମ୍ବା ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର ସାମ୍ କରନଙ୍କୁ ଦାବି କରୁଛନ୍ତି। ରାଜସ୍ଥାନର ଏହି ଅତିରିକ୍ତ ଦାବି ଚୁକ୍ତିକୁ ଚୂଡ଼ାନ୍ତ କରିବାରେ ଏକ ବଡ଼ ବାଧା ସୃଷ୍ଟି ହୋଇପାରେ। ଅନ୍ୟପକ୍ଷରେ ସିଏସ୍କେ ତାର ଆଭିମୁଖ୍ୟରେ ଅଟଳ ରହିଛି। ସେମାନେ ଜାଡେଜାଙ୍କ ବଦଳରେ କୌଣସି ଅତିରିକ୍ତ ଖେଳାଳି, ବିଶେଷ କରି ବ୍ରେଭେସ୍କୁ ଏହି ଡିଲ୍ରେ ସାମିଲ କରିବା ପାଇଁ ରାଜି ନୁହନ୍ତି। ଫ୍ରାଞ୍ଚାଇଜ୍ ବିଶ୍ୱାସ କରୁଛି ଯେ ବିଶ୍ୱର ଶ୍ରେଷ୍ଠ ଅଲରାଉଣ୍ଡରମାନଙ୍କ ଭିତରୁ ଥିବା ଜଣେ ଜାଡେଜାଙ୍କୁ ଛାଡ଼ିବା ହିଁ ଏକ ବଡ଼ ରିସ୍କ। ଟ୍ରେଡ୍ ଆଲୋଚନା ଆରମ୍ଭ କରିବା ପୂର୍ବରୁ 36 ବର୍ଷୀୟ ଜାଡେଜାଙ୍କ ସହିତ ମଧ୍ୟ ପରାମର୍ଶ କରାଯାଇଥିବା ସୂଚନା ମିଳିଛି। ନମ୍ବର 21, ସମୁଦ୍ରରେ ନିଖୋଜ ଥିବା 40,000 ସୈନିକଙ୍କୁ ଖୋଜିବା ପାଇଁ ବଡ଼ ପଦକ୍ଷେପ। ଇ ଡିଏନ୍ଏ ପ୍ରଯୁକ୍ତିବିଦ୍ୟା କରିବ ଚିହ୍ନଟ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ପରବର୍ତ୍ତୀ ସମୟରେ ହୋଇଥିବା ଯୁଦ୍ଧରେ 40,000ରୁ ଅଧିକ ଆମେରିକୀୟ ସୈନିକଙ୍କୁ ଏବେ ବି ନିଖୋଜ ବୋଲି ବିବେଚନା କରାଯାଉଛି। ବୁଡ଼ି ଯାଇଥିବା ଜାହାଜ ଏବଂ ଖସି ପଡ଼ିଥିବା ବିମାନର ଭଗ୍ନାବଶେଷ ନିକଟରେ ସୈନିକମାନଙ୍କ ମୃତ ଶରୀରର ଅବଶେଷ ଥିବା ଅନୁମାନ କରାଯାଉଛି। ଏବେ ଆମେରିକୀୟ ବୈଜ୍ଞାନିକମାନେ ଏବଂ ପ୍ରତିରକ୍ଷା ଏଜେନ୍ସି, ପ୍ରତିରକ୍ଷା ଆକାଉଣ୍ଟିଂ ଏଜେନ୍ସି ଏହି ନିଖୋଜ ସୈନିକମାନଙ୍କୁ ଖୋଜିବା ପାଇଁ ପରିବେଶଗତ ଇ ଡିଏନ୍ଏ ନାମକ ଏକ ନୂତନ ଏବଂ ଅନନ୍ୟ ପ୍ରଯୁକ୍ତି ବିଦ୍ୟା ଉପରେ କାମ କରୁଛି। ଏ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ସମୁଦ୍ର ପାଣି ଏବଂ କାଦୁଅରେ ପଡ଼ିଥିବା କ୍ଷୁଦ୍ର ଡିଏନ୍ଏ କଣିକାଗୁଡ଼ିକୁ ଚିହ୍ନଟ କରାଯିବ। ଏହାଦ୍ୱାରା କୌଣସି ସ୍ଥାନରେ ଥିବା ମାନବ ଅବଶେଷ ସମ୍ପର୍କରେ ଜାଣିପାରିବେ। ଏ ଗବେଷଣାକୁ ଆମେରିକୀୟ ପ୍ରତିରକ୍ଷା ବିଭାଗ ଏବଂ ବୈଜ୍ଞାନିକମାନଙ୍କ ଭିତରେ ଏକ ମିଳିତ ପ୍ରୟାସରେ ବିବେଚନା କରାଯାଇଛି। ଏହାର ଲକ୍ଷ୍ୟ ସେହି ସୈନିକମାନଙ୍କୁ ଠାବ କରିବ, ଯାହାଙ୍କ ପରିବାର ଏବେ ବି ସେମାନଙ୍କର ଫେରିବାର ଆଶା ରଖିଛନ୍ତି। ନମ୍ବର 22, ଆମେରିକା ପରେ ପରମାଣୁ ପରୀକ୍ଷଣ ପାଇଁ ପ୍ରସ୍ତୁତି ଆରମ୍ଭ କଲା ରୁଷିଆ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପ୍ରତି ପରମାଣୁ ପରୀକ୍ଷଣ ବିଷୟରେ କହିଛନ୍ତି, କିନ୍ତୁ ଏବେ ରୁଷିଆ ଏକ ପରମାଣୁ ପରୀକ୍ଷଣ କରିବା ପାଇଁ ନିଜର ଇଚ୍ଛା ପ୍ରକାଶ କରିଛି। ରୁଷିଆର ବୈଦେଶିକ ମନ୍ତ୍ରୀ କହିଛନ୍ତି, ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିର୍ଦ୍ଦେଶରେ ରୁଷିଆର ପରମାଣୁ ପରୀକ୍ଷଣ ପାଇଁ ଏକ ପ୍ରସ୍ତାବ ଉପରେ କାର୍ଯ୍ୟ ଆରମ୍ଭ ହୋଇଛି। ରାଷ୍ଟ୍ରପତି ପୁଟିନଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଥିଲା। ସୁରକ୍ଷା ପରିଷଦ ବୈଠକରେ କାର୍ଯ୍ୟକାରୀ କରିବା ପାଇଁ ଏହାକୁ ଗ୍ରହଣ କରାଯାଇଛି ଏବଂ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ ସପ୍ତାହରେ ୱାଶିଂଟନ ପକ୍ଷରୁ ପରମାଣୁ ପରୀକ୍ଷଣ ପୁଣି ଥରେ ଆରମ୍ଭ କରାଯିବ ବୋଲି ଘୋଷଣା କରିବା ପରେ ବର୍ତ୍ତମାନ ରୁଷିଆ ଏହି ପଦକ୍ଷେପ ନେଇଛି, ଯାହା ଦୁଇ ପରମାଣୁ ଶକ୍ତିଶାଳୀ ଦେଶ ଆମେରିକା ଏବଂ ରୁଷିଆ ଭିତରେ ଜାରି ରହିଥିବା ଉତ୍ତେଜନାପୂର୍ଣ୍ଣ ସମ୍ପର୍କକୁ ଆହୁରି ମଧ୍ୟ ଜଟିଳ କରିଦେଇଛି। ନମ୍ବର 23, ବିଶ୍ୱ ବ୍ୟାଙ୍କର ରିପୋର୍ଟ, ଭାରତର ଆର୍ଥିକ ବ୍ୟବସ୍ଥା ପୂର୍ବ ଅପେକ୍ଷା ଆହୁରି ସୁଦୃଢ଼, ଅଧିକ ଘରୋଇ ପୁଞ୍ଜି ସଂଗ୍ରହ ପାଇଁ ପରାମର୍ଶ। ଭାରତର ଆର୍ଥିକ ବ୍ୟବସ୍ଥା ପୂର୍ବ ଅପେକ୍ଷା ଅଧିକ ମଜବୁତ ହୋଇଛି। କେବଳ ମଜବୁତ ନୁହେଁ, ବ୍ୟାପକ ଏବଂ ସମାବେଶୀ ମଧ୍ୟ ହୋଇଛି। ବିଶ୍ୱ ବ୍ୟାଙ୍କ ଏବଂ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପକ୍ଷରୁ ପ୍ରକାଶିତ ଆର୍ଥିକ କ୍ଷେତ୍ର ଆକଳନ କାର୍ଯ୍ୟକ୍ରମ ରିପୋର୍ଟରେ ଏହା କୁହାଯାଇଛି। 2017 ମସିହାରେ କରାଯାଇଥିବା ଆକଳନ ତୁଳନାରେ ବର୍ତ୍ତମାନ ଆକଳନରେ ଏହି ଉନ୍ନତି ଆସିଛି। ବିଶ୍ୱ ବ୍ୟାଙ୍କ ପକ୍ଷରୁ ଆର୍ଥିକ କ୍ଷେତ୍ରର ଆକଳନ ରିପୋର୍ଟ, ଯାହାକି ଗତ ମାସ 30 ତାରିଖରେ ପ୍ରକାଶ କରାଯାଇଥିବା ବେଳେ ଆଇଏମ୍ଏଫ୍ ପକ୍ଷରୁ ଚଳିତ ବର୍ଷ ଫେବୃଆରୀରେ ରିପୋର୍ଟ ପ୍ରକାଶ ପାଇଛି। 2024ରେ ମିଳିତ ଭାବରେ ସେମାନେ ଏ ସଂକ୍ରାନ୍ତରେ ଅନୁଧ୍ୟାନ କରିଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଆର୍ଥିକ କ୍ଷେତ୍ରର ସଂସ୍କାର କାରଣରୁ ଭାରତର ଅର୍ଥନୀତି ଗତ ଦଶନ୍ଧିର ଚାପଗ୍ରସ୍ତ ସମୟ ଏବଂ କରୋନା ମହାମାରୀ କବଳରୁ ମୁକ୍ତି ପାଇଛି। ତେବେ ସଂସ୍କାର ଗତିକୁ ଜାରି ରଖାଗଲେ 2047 ସୁଦ୍ଧା ଭାରତର ଅର୍ଥନୀତିକୁ 30 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ତାହା ମଧ୍ୟ ହାସଲ ହୋଇପାରିବ। ନମ୍ବର 24, ଆଇଏଫ୍ଏଫ୍ଆଇ ଗୋଆର 56ତମ ସଂସ୍କରଣରେ ବିଶ୍ୱ ପ୍ରିମିୟର ପାଇଁ ବଛା ହେଲା ଓଡ଼ିଆ ଚଳଚ୍ଚିତ୍ର ବିନ୍ଦୁ ସାଗର। ଓଡ଼ିଆ ସିନେମା ପାଇଁ ଏକ ଗର୍ବର ମୁହୂର୍ତ୍ତ। ଆଇଏଫ୍ଏଫ୍ଆଇ ଗୋଆର 56ତମ ସଂସ୍କରଣରେ ବିଶ୍ୱ ପ୍ରିମିୟର ପାଇଁ ଓଡ଼ିଆ ଚଳଚ୍ଚିତ୍ର ବିନ୍ଦୁ ସାଗର ମନୋନୀତ ହୋଇଛି। International Film Festival of India 2025ର gala presentation ବିଭାଗରେ ବିନ୍ଦୁ ସାଗର ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ଅଭିଷେକ ସ୍ୱାଇଁଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଅଭିଷେକ ଦାସଙ୍କ ଦ୍ୱାରା ଲିଖିତ ବିନ୍ଦୁ ସାଗର ଫିଲ୍ମକୁ ପ୍ଲାଟୁନ୍ ୱାନ୍ ଫିଲ୍ମସର ଶିଳାଦିତ୍ୟ ବୋର ଏବଂ ବାଉଣ୍ଡଲେସ୍ ବ୍ଲାକ୍ ବକ୍ ଫିଲ୍ମସର ବିନୟ ରେଡ୍ଡି ଏବଂ ଶୁଭ ଶେଖର ଭଟ୍ଟାଚାର୍ଯ୍ୟଙ୍କ ସହିତ ଏମ୍ଡିସି ଫିଲ୍ମ ୱାର୍କସର ନିଖିଲ ଚୌଧୁରୀଙ୍କ ସହଯୋଗରେ ନିର୍ମାଣ କରାଯାଇଛି। ନମ୍ବର 25, ଭୁବନେଶ୍ୱରରେ ପୁଣି ଥରେ କମିଲା ପେଟ୍ରୋଲ ଏବଂ ଡିଜେଲର ଦର। ଜାରି ହେଲା ବିଭିନ୍ନ ସହରରେ ନୂଆ ଦର।
ଆଜି ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲର ଦର କମିଛି। ପେଟ୍ରୋଲର ଦର 100 ଟଙ୍କା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା ରହିଛି। ତା ସହିତ ଦିଲ୍ଲୀରେ ମଧ୍ୟ ପେଟ୍ରୋଲ ଲିଟର ପିଛା 94 ଟଙ୍କା ଏବଂ ଡିଜେଲର ଦର 87 ଟଙ୍କା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90 ଟଙ୍କା। କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା ଏବଂ ଡିଜେଲର ଦର 92 ଟଙ୍କା 3 ପଇସା ରହିଛି। ତା ସହିତ ଚେନ୍ନାଇରେ ପେଟ୍ରୋଲର ଦର 100 ଟଙ୍କା 80 ପଇସା ରହିଥିବା ବେଳେ ଡିଜେଲର ଦାମ 92 ଟଙ୍କା ରହିଛି।